ହଁ ପ୍ରକାଶ,
ଆମେ ସମସ୍ତେ ଘରେ, ତମେ କୋଉଠି ଅଛ? ଆମେ ସମସ୍ତେ ଚିନ୍ତାରେ ଅଛୁ ପୀୟୁଷ ଭାଇ, ତମେ ଜଲ୍ଦି ଆସ।
କ'ଣ ହେଇଛି?
ଆରେ ତୋ ଗୌରୀ ଦିଦି ଘର ଛାଡ଼ି ଚାଲିଯିବାକୁ କହୁଛି। ଆମର କାହା କଥା ଶୁଣୁନି ସେ, ତୁ ତାକୁ ଅଟକା। ଆରେ ଆମେ ସମସ୍ତେ ଚିନ୍ତାରେ।
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ସେ ଏମିତି କେମିତି ଘର ଛାଡ଼ି ଚାଲିଯିବେ? ମୁଁ ସାଙ୍ଗେ ସାଙ୍ଗେ ଗୌରୀ ସହିତ କଥା ହଉଛି।
ପୀୟୁଷ, ତମେ ଜଲ୍ଦି ଆସ, ତମ ଭଉଣୀ ଏଇଠି ଅଛି, ତା ସହିତ ତମେ କଥା ହୁଅ।
ହଁ ରେ ପୀୟୁଷ, ତୁ ହିଁ ତାକୁ ବୁଝା, ସେ କାହା କଥା ଶୁଣୁନି।
ପୀୟୁଷ, ତୁ କିଛି ବି କହିବୁନି। ମୁଁ ତ ତମକୁ ବହୁତ ସାହସୀ ଭାବୁଥିଲି, କ'ଣ ଟିକେ ପ୍ରୋବ୍ଲେମରେ ତମେ ଏତେ ଡରି ଯାଉଛ କାହିଁକି? ମୋର ବିଶ୍ୱାସ ଅଛି ଗୌରୀ ଦିଦିଙ୍କର କିଛି ବି କ୍ଷତି ହବନି।
ଦିଦି, ମୁଁ ତ ଜାଣିଥିଲି ତମେ ବହୁତ ସାହସୀ। କେସ୍ର ଏଯାଏ ଫଇସଲା ଆସିନି, ତମେ ଡରିକି ପଳଉଛ।
ମୁଁ ଅପେକ୍ଷା କରିପାରିବିନି ପୀୟୁଷ, ମତେ ଯିବାକୁ ପଡ଼ିବ। କେଦାର ଫେରିବା ପୂର୍ବରୁ ମୁଁ ଏଠୁ ଚାଲିଯିବି, କାହିଁକିନା ମୁଁ କେଦାରଙ୍କୁ ସାମ୍ନା କରିପାରିବିନି।
କୁଆଡ଼େ ଯିବ?
ଚାଲିଯିବି, କୁଆଡ଼େ ବି ଚାଲିଯିବି। ଏ ଦୁନିଆ ବହୁତ ବଡ଼, ଆଉ ଏମିତିରେ ବି ମୋ ହାତ ଗୋଡ଼ ତ ଚାଲୁଛି ନା, ମୁଁ ଲେଖାପଢ଼ା ବି ଶିଖିଛି, କୁଆଡ଼େ ବି ଯାଇକି କିଛି ବି କାମ କରିପାରିବି।
ତାମାନେ ତମର ଏଇ ଭାଇ ପ୍ରତି ଟିକେ ବି ମମତା ନାହିଁ? ତୁମ ଭାଇକି ଛାଡ଼ି ଦେଇ ଚାଲିଯିବ? ତାହେଲେ ତ ଆଣ୍ଠୁଏ ପାଣିରେ ବୁଡ଼ି ମରିବା ହିଁ ଉଚିତ। ଯଦି ମୁଁ ଥାଉ ଥାଉ ତୁମକୁ ବାର ଦ୍ୱାର ବୁଲିବାକୁ ପଡ଼ିବ, ତାହେଲେ ମୁଁ ଥାଇକି ଲାଭ କ'ଣ? ମୋତେ ଥରୁଟେ ଭେଟିବାକୁ, ମୋ ସହିତ ପଦୁଟିଏ କଥା ହେବାକୁ ତୁମର ଥରୁଟେ ବି ଇଚ୍ଛା ହେଲାନି? ଟିକେ ଟିକେ ବି ଭାବି ପାରିଲନି ମୋ କଥା?
ନାଇଁ ପୀୟୁଷ, ତୁ ତ ମୋର ସଖା, କିନ୍ତୁ ମୁଁ ଏବେ କାହା ଉପରେ ବି ବୋଝ ହେବାକୁ ଚାହୁଁନି, କାହା ଉପରେ ବି ନୁହେଁ। ଏମିତିକି ତୋ ଉପରେ ବି ନୁହେଁ।
ମୁଁ ତୁମକୁ ଯିବାକୁ ଦେବି ଏମିତି ଭାବି ପାରୁଛ ତୁମେ? ମୋଟେ ନୁହଁ ଦିଦି। ବାସ୍ ବାସ୍, ମୁଁ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିଥାଅ। ତୁମର ଏ ଭାଇ ବଞ୍ଚିଛି। ତୁମେ, ମୁଁ, ସ୍ୱପ୍ନା କୁଆଡ଼େ ଗୋଟେ ଦୂରକୁ ପଳେଇବା, ସେଠି ଆମେ ଖୁସିରେ ରହିବା।